ଅସହାୟ ଅବସ୍ଥାରେ ଜୀବନ, ଅର୍ଥ ଅଭାବରୁ ଶଯ୍ୟାଶାୟୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ଅସହାୟ ପରିବାର। ସୁନିଆ ସୋରି, ବୟସ 26। ସୁନିଆଙ୍କୁ ଯେତେବେଳେ 6 ବର୍ଷ ହୋଇଥିଲା, ସେତେବେଳେ ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଝିଅ ସୁନିଆର ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ଠିକ୍ ନଥିବାରୁ ବାପା ପଦ୍ମନ ସୋରି ସୁଦୂର ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଶବ ହୋଇ ଘରକୁ ଫେରିଥିଲେ। ବାପାଙ୍କ ମୃତ୍ୟୁ ପରେ ଘରର ଆର୍ଥିକ ସ୍ଥିତି ଦୋହଲି ପଡ଼ିଥିଲା। ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ ସୁନିଆ। ନା ଚାଲିପାରୁଛନ୍ତି, ନା ଠିଆ ହୋଇପାରୁଛନ୍ତି। ମା ପ୍ରମିଳା ସୋରି ହିଁ ସାହା ଭରସା। ବିକଳାଙ୍ଗ ଭତ୍ତା ଛଡ଼ା ନା ମିଳୁଛି ସରକାରୀ ସହାୟତା, ନା ଚିକିତ୍ସା। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଓ ଉପଯୁକ୍ତ ଚିକିତ୍ସା ମିଳିଲେ ଭଲ ହେବାର ଆଶା ରଖିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।